ଆଜି ଆସିପାରେ ବିଜେଡିର ପଞ୍ଚମ ବିଧାୟକ ତାଲିକା, କିନ୍ତୁ ସମସ୍ତଙ୍କର ନଜର ରହିଛି ସମ୍ବଲପୁର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ। ଚର୍ଚ୍ଚା ହେଉଛି ଯେ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ବଦଳି ପାରନ୍ତି। ଏହା ସହିତ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କୁଚିଣ୍ଡା, ଦେବଗଡ଼ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେହିଭଳି ବିଜେଡିର ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ଉପରେ ବି ନଜର ଅଛି। ଅନୁଗୁଳ ଏବଂ ହିନ୍ଦୋଳ ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଅନୁଗୁଳ ବିଧାନସଭା ଆସନରେ ଏଥର ରଜନୀକାନ୍ତ ସିଂଙ୍କୁ ଦଳ ପ୍ରାର୍ଥୀ କରିବ ନା ନୂଆ ମୁହଁ ସାମ୍ନାକୁ ଆସିବେ, ତାକୁ ନେଇ ଅପେକ୍ଷା। ହିନ୍ଦୋଳରେ ବିଧାୟିକା ସୀମାରାଣୀ ନାୟକ ପ୍ରାର୍ଥୀ ହେବେ ନା ମହେଶ ସାହୁ ପ୍ରାର୍ଥୀ ହେବେ, ତା ଉପରେ ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜୟପୁର ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଭେଟରାନ ରବିନାରାୟଣ ନନ୍ଦ ଏ ଆସନରୁ ଲଢ଼ି ଆସୁଛନ୍ତି, କିନ୍ତୁ ଗତ ଦୁଇଟି ନିର୍ବାଚନରେ ସେ ପରାସ୍ତ ହୋଇଛନ୍ତି। ତେଣୁ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ତାରା ରବି ଲଢ଼େଇ ଦେଖିବାକୁ ମିଳିବ ନା ବିଜେଡି ନୂଆ ସମୀକରଣ କରିବ, ତାକୁ ନେଇ ବି ଜୋର ଚର୍ଚ୍ଚା। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ସବୁଠୁ ଅଧିକ ଫୋକସ୍ କେଉଁ ଆସନ ଉପରେ ରହିବ, ଅର୍ଥାତ୍ କେଉଁ ଆସନରେ ଆମେ ନୂଆ ସମୀକରଣ ଦେଖିବାକୁ ପାଇବା ବିଜେଡିର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଘୋଷଣା ପରେ ପରେ?
ପ୍ରବୀଣ, ଦେଖନ୍ତୁ, ଆଜି ଫାଷ୍ଟ ପଞ୍ଚମ ପର୍ଯ୍ୟାୟ କ୍ୟାଣ୍ଡିଡେଟ୍ ଲିଷ୍ଟ ବିଜେଡିର ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। କାରଣ ଆପଣ ଯଦି ଦେଖିବେ, ଫାଷ୍ଟ ଫେଜ୍ ଇଲେକ୍ସନ ଯୋଉ ରହିଛି, ଫାଷ୍ଟ ଫେଜ୍ ଇଲେକ୍ସନ ଦୁଇଟି ଆସନରେ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇନି। ଗୋଟେ ହେଲା ଜୟପୁର, ଆଉ ଗୋଟେ ହେଲା ଚିତ୍ରକୋଣ୍ଡା। ଆଉ ଏଥର ଏଇଥିପାଇଁ ଏଇ ଫେଜଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଥିରେ ଯଦି ଆପଣ ଦେଖିବେ, ବହୁତ ଭେଟରାନ ଲିଡରଙ୍କର ନାଁ ଘୋଷଣା ଏବେ ସୁଦ୍ଧା ହେଇନାହିଁ। ମହେଶ ସାହୁଙ୍କ କଥା କୁହନ୍ତୁ, ଢେଙ୍କାନାଳ ସାଂସଦ, ଅନୁଗୁଳର ରଜନୀକାନ୍ତ ସିଂ କଥା କୁହନ୍ତୁ, ରବିନାରାୟଣ ନନ୍ଦଙ୍କ କଥା କୁହନ୍ତୁ, ଏମାନଙ୍କ ନାଁ ଘୋଷଣା କରାଯାଇନି। ତା ସହିତ ସମ୍ବଲପୁରରେ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତାଙ୍କୁ ଅଲରେଡି କ୍ୟାଣ୍ଡିଡେଟ୍ ଭାବରେ ଉତାରି ସାରିଛି ବିଜେଡି, କିନ୍ତୁ ଗୋଟେ ଚର୍ଚ୍ଚା ହଉଛି ଯେ ଏଥର ସମ୍ବଲପୁର କ୍ୟାଣ୍ଡିଡେଟ୍ ବଦଳି ପାରନ୍ତି। କିନ୍ତୁ ସବୁ କିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ଯଦି ଏବେ ସୁଦ୍ଧା ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟ ନାଁ ଘୋଷଣା ହେଲା ପରେ ଯୋଉ ସାଧାରଣତଃ ଯୋଉମାନଙ୍କ ନାଁ ଘୋଷଣା ହେଇଥାନ୍ତି, ସେମାନେ କର୍ମୀ ସମ୍ମିଳନୀ କରିଥାନ୍ତି, ବିଭିନ୍ନ ଲୋକଙ୍କ ସହିତ ତାଙ୍କର ମାନେ ବୈଠକ ହୋଇଥାଏ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟ ନାଁ ଘୋଷଣା ହବା ଠାରୁ ସାଇଲେଣ୍ଟ ରହିଛନ୍ତି। ତେଣୁ ତାଙ୍କୁ ନେଇକି ଗୋଟେ ସସ୍ପେନ୍ସ ଜାରି ରହିଛି। ତେଣୁ ଆଜି ଯୋଉ ଲିଷ୍ଟ ଆସିବାର ସମ୍ଭାବନା ରହିଛି, ହୁଏତ ସେ ବାବଦରେ କ୍ଲିୟର ପିକ୍ଚର ଆସିପାରେ। ଆଉ ବାକି
ପ୍ରୀତିକାନ୍ତ, ଏଠି ବିଜେଡିର ଗୋଟି ଚାଳନା ପୁରା ଅଲଗା। ଆପଣ ଅନେକ ଆସନ ଉଦାହରଣ ଭାବରେ ନେଇପାରିବେ, ଯେଉଁ ଜାଗାରେ ପ୍ରାର୍ଥୀ ବଦଳା ଯାଇଛି, ଯେଉଁ ଜାଗାରେ ଆମଦାନୀ ପ୍ରାର୍ଥୀ ଅଣାଯାଇକି ତାଙ୍କୁ ଟିକେଟ୍ ଦିଆଯାଇଛି, କିନ୍ତୁ ସେଇ ଜାଗାରେ ପୂର୍ବରୁ ଯେଉଁମାନେ ଲଢ଼ିଥିଲେ ତାଙ୍କୁ ଅନ୍ୟତ୍ର ଜାଗାରେ ବା ଅନ୍ୟ କୌଣସି ସ୍ଥାନରେ ଥଇଥାନ କରାଯାଇଛି, ଯେମିତି ବିଦ୍ରୋହ ରହିବ ନାହିଁ। ଏ କଥା ଏବେ ପଞ୍ଚମ ପର୍ଯ୍ୟାୟ ଲିଷ୍ଟରେ ମଧ୍ୟ ଆମେ ଦେଖିବାକୁ ପାଇବା କି ଏମିତି କିଛି ଆସନ ଅଦଳ ବଦଳ ହେବ, ଯେମିତି ଦଳ ଭିତରେ ବିଦ୍ରୋହ ଦେଖିବାକୁ ମିଳିବ ନାହିଁ, ଯେମିତି ଅନ୍ୟ ଦଳରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ମାନେ ଇଲେକ୍ସନ ମ୍ୟାନେଜମେଣ୍ଟ ଯଦି ଆପଣ ଅଲଗା ଦୁଇ ଦଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ତୁଳନା କରିବେ, ବିଜେଡି ବହୁ ଆଗରେ। କାରଣ ଏଇ ନିର୍ବାଚନ ନୁହେଁ, ବିଗତ ନିର୍ବାଚନ ଗୁଡିକରେ ମଧ୍ୟ ଆପଣ ଦେଖିଛନ୍ତି ତାଙ୍କର ଇଲେକ୍ସନ ଇଞ୍ଜିନିୟରିଂଟା ୱାନ୍ ଅଫ the best କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଏବେ ଯେତେବେଳେ ଟିକେଟ କସରତଟା ସବୁଠୁ ଭାଇଟାଲ ପଏଣ୍ଟ, ଆପଣ ଜାଣିଛନ୍ତି ନିର୍ବାଚନ ସମୟରେ, ତେଣୁ ଟିକେଟ କସରତରେ ଏଇ ଯୋଉ ଚାରୋଟି ପର୍ଯ୍ୟାୟ ସରିଛି, ଦେଖିବେ ସେମିତି କୌଣସି ବିଦ୍ରୋହ କଥା କୁହନ୍ତୁ ବା ଅସନ୍ତୋଷ କଥା କୁହନ୍ତୁ, ସେମିତି ସାମ୍ନାକୁ ଆସିନାହିଁ ଅଲଗା ଦଳ ଗୁଡିକରେ ଯେମିତି ଦେଖିବାକୁ ମିଳିଛି। ତେଣୁ ଆଜି ଯୋଉ କଥା କୁହାଯାଉଛି, ଅର୍ଥାତ୍ ଆଜି ଆସିବାର ସମ୍ଭାବନା ରହିଛି ଯଥେଷ୍ଟ। ତେଣୁ ଏଥିରେ ଅନେକ ଭେଟରାନ ଲିଡର ଆମେ ଦେଖିଲେ, ପୂର୍ବରୁ ଭୂପିନ୍ଦର ସିଂ ନର୍ଲାରୁ ସେ ଲଢି ଆସୁଥିଲେ, କିନ୍ତୁ ଜିତିଥିଲେ, ବିଧାୟକ ଥିଲେ, କିନ୍ତୁ ତାଙ୍କ ଟିକେଟ ଏଥର ତାଙ୍କୁ ମିଳିଲା ନାହିଁ। ତେଣୁ ସେ ଦୃଷ୍ଟିରୁ ଏଥର ଯୋଉ ଭେଟରାନ ରହିଛନ୍ତି ତାଙ୍କ ଉପରେ ନଜର ରହିଛି, ଆଉ ସେଥିପାଇଁ ଏଇ ଯୋଉ ଫେଜଟା ବେଶ ଗୁରୁତ୍ୱପୂର୍ଣ୍ଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।